ରାଜ୍ୟରେ ଡ୍ରାଇଭରଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ଆଜି ତୃତୀୟ ଦିନ। ଆନ୍ଦୋଳନର ପ୍ରଭାବ ସବୁଠି ଦେଖିବାକୁ ମିଳିଛି। ଡ୍ରାଇଭରଙ୍କର ଆନ୍ଦୋଳନ ଯୋଗୁଁ ଓମଫେଡ୍ ସେବା ପ୍ରଭାବିତ ହୋଇଛି ଏବଂ ଓମଫେଡ୍ କ୍ଷୀର ବଜାରକୁ ଆସିପାରି ନାହିଁ। ଆଜି ପାଇଁ ଭୁବନେଶ୍ୱର, କଟକ, ପୁରୀ ଏବଂ କେନ୍ଦୁଝର ଏହି ଚାରୋଟି ସହରରେ 70,000 ଲିଟର କ୍ଷୀର ଅର୍ଡର ଥିଲା। ଡ୍ରାଇଭରଙ୍କର ଆନ୍ଦୋଳନ ଯୋଗୁଁ କ୍ଷୀର ପ୍ଲାଣ୍ଟରୁ ବାହାରି ପାରିନାହିଁ। ସେହିପରି Cuttack Netaji bus terminal bus ଚଳାଚଳ ମଧ୍ୟ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। କେବଳ ଯାହା ମୋ ବସ୍ ଚାଲୁଛି, ଫଳରେ ମୋ ବସ୍ରେ ଅତ୍ୟଧିକ ଭିଡ଼ ହେଉଛି। ସେହିପରି ଆନ୍ଦୋଳନ ପ୍ରଭାବରେ ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ମଧ୍ୟ ପଡ଼ିଛି। ଡ୍ରାଇଭରମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। କେନ୍ଦ୍ର ସରକାରଙ୍କର ହିଟ୍ ଆଣ୍ଡ ରନ୍କୁ ନେଇ ହୋଇଥିବା ନୂଆ ଆଇନ ଓ ଦୀର୍ଘ ଦିନ ଧରି ରାଜ୍ୟ ସରକାରଙ୍କ ନିକଟରେ କରାଯାଇଥିବା ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବଲାଙ୍ଗୀରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଇଏ ବନ୍ଦର ପ୍ରଭାବ, ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ପ୍ରଭାବ କେମିତି ଦେଖୁଛନ୍ତି? ବଲାଙ୍ଗୀରରେ କଣ ପ୍ରଭାବ ରହିଛି ଏବଂ ଦାବି ସେମାନଙ୍କର କଣ ରହିଛି? ତୃତୀୟ ଦିନରେ ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ସେମାନେ ଆନ୍ଦୋଳନ କରିବେ?
ସ୍ନିଗ୍ଧା, ଦେଖନ୍ତୁ ମୋ ହାତରେ ଇଏ ତାଙ୍କର ଦାବିପତ୍ର। ଦାବିରେ କେବଳ ଦୁଇଟି ଦାବି କରିଛନ୍ତି ସେମାନେ। ଯେଉଁ କେନ୍ଦ୍ର ସରକାରଙ୍କ ହିଟ୍ ଆଣ୍ଡ ରନ୍ ଯେଉଁ ନୂଆ ଆଇନ ଆସିଛି ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାବି ହେଉଛି ଯେଉଁ ବିଗତ ଥର ଡ୍ରାଇଭର ମାନେ ଆନ୍ଦୋଳନ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ତରଫ ଦୁଇଥର ତିନିଥର ଏମିତି ଲଗାତାର ଆଲୋଚନା କଲା ପରେ ବି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସିଏ ପୂରଣ ହେଇନାହିଁ। ଏ ଦୁଇଟି ଦାବି ରଖିଛନ୍ତି ଯେ ମୋଟର ଆଇନ, ଯେଉଁ ନୂଆ ମୋଟର ଆଇନ ଆସିଛି, ହିଟ୍ ଆଣ୍ଡ ରନ୍କୁ ନେଇକି ଯେଉଁ ଆଇନ ଆସିଛି ତାକୁ ପ୍ରତ୍ୟାହାର କରାଯାଉ ଏବଂ ଓଡ଼ିଶା ସରକାର ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରାଯାଉ। ଆମ ସହିତ ବଲାଙ୍ଗୀର ଡ୍ରାଇଭର ସଂଘର, ଯେଉଁ ସଂଘରେ 11,000ରୁ ଅଧିକ ସଦସ୍ୟ ଅଛନ୍ତି, ତାର ସଭାପତି ଅଛନ୍ତି, ସିଧାସଳଖ ଆଲୋଚନା କରିବା। କୁହନ୍ତୁ, ଆପଣଙ୍କର କେନ୍ କେନ୍ ଦାବି ରହିଛି ଦୁଇଟା, ଯେମିତି ଲାଗି ଏ ଆନ୍ଦୋଳନ କରୁଛନ୍ତି?
ନମସ୍କାର ଓଡ଼ିଶାବାସୀ ତଥା ନ୍ୟୁଜ୍ ରିପୋର୍ଟର ଭାଇମାନଙ୍କୁ। ଆଉ ଦେଖନ୍ତୁ, ଏଇଟା ତ ଗୋଟେ କଳା ଯେନ୍ଟା ଦେଇଛନ୍ ସାରା ଭାରତରେ, ଯେନ୍ଟା ଆମର ସରକାର କଲା ନିୟମ ଯେନ୍ଟା ଡ୍ରାଇଭର ପ୍ରତି ଯେନ୍ ଗୋଟେ ଆଇନ ବାହାର କରିଛନ୍, ସେ ପ୍ରତି ବିରୋଧ କରୁଛୁଁ। ଆଉ କିଛି ଦିନ ଆଗରୁ ଆମେ ସରକାରକୁ, ଆମର ରାଜ୍ୟ ସରକାରକୁ ବି ଆମେ ଦାବିପତ୍ର ଦେଇ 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 ଲାଷ୍ଟକୁ ସେ ହଁ ବି କଲେ, ଫର୍ମ ଫିଲ୍ଅପ୍ ବି ମାଗିଲେ ଯେ ତମର ଯେତିକି ଲୋକର ମରି ଯାଇଛନ୍ ସେଇ ବ୍ୟକ୍ତି ମାନଙ୍କ ଡକୁମେଣ୍ଟସ ଦିଅ ବୋଲିକି ତାଙ୍କୁ ଆମେ ଫର୍ମ ଫିଲ୍ଅପ୍ କରିକି ଦେଲୁନ ବି। କେନ୍ ହିସାବେ ସେ ଭାଇମାନେ ବି ପଇସା ପାଇବେ ତ ସେଟା ଆମେ ନାଇଁ ଜାନେ। ତ ତେଣୁ ଦୁଇଟାକେ ନେଇକରି କରୁଛି, ଯେନ୍ତା କେନ୍ଦ୍ର ସରକାର ଡ୍ରାଇଭର ପ୍ରତି ସାରା ଭାରତର ଡ୍ରାଇଭର ପ୍ରତି ଯେନ୍ ଗୋଟେ ନିୟମ ଲାଗୁ, ଆର୍ ଆମର ଓଡ଼ିଶା ସରକାର ଯେନ୍ ଭୁଆଁ ବୁଲେଇଛନ୍, ତ ଦୁଇଟା ନିୟମ କରିକିରି ଆମର ଓଡ଼ିଶାରେ।
ବଲାଙ୍ଗୀରରେ କେନ୍ ପ୍ରକାରର ଗାଡି ମାନେ ବନ୍ଦ ଅଛି?
ଗାଡି ସବୁ ପ୍ରକାର ବନ୍ଦ ଅଛି ଆଜ୍ଞା। ଅଟୋ, ଟ୍ରାକ୍ଟର, ଟ୍ରକ୍, ବସ୍ ସମସ୍ତେ ସମର୍ଥନ ଏଠି ଅଛନ୍, ଯେଟା କି ତାଙ୍କର ପ୍ରତି ବି ଏଟା କଲା କାନୁନ ଅଛେ, ତ ସେମାନେ ବି ସମର୍ଥନ
ବର୍ତ୍ତମାନ ଧାନ ମଡାବାର ଟାଇମ, ଧାନ ମଡା ତ ଟ୍ରାକ୍ଟର ମାନେ
ଧାନ ମଡା ବି ଟ୍ରାକ୍ଟର ବାଲେ ମାନେ ଛାଡିକରି ପଲେଇ ଆଇଛନ୍ ଆଜ୍ଞା। ଧାନ ମଡାବାର ଛାଡିକରି ଟ୍ରାକ୍ଟର ବାଲେ ବି ଏନେ ସମସ୍ତେ ଉପସ୍ଥିତ ଅଛନ୍।
ସ୍ନିଗ୍ଧା, ଆପଣ ଶୁଣୁଥିଲେ ଯେ ସଭାପତି କହୁଥିଲେ ଯେ ବର୍ତ୍ତମାନ ବଲାଙ୍ଗୀରରେ 11,000ରୁ ଅଧିକ ସଦସ୍ୟ ଅଛନ୍ତି ଯେଉଁମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ବୋଲି କହୁଛନ୍ତି। ଅବଶ୍ୟ ଦେଖାଯାଉଛି ଗାଡ଼ି ମଟର କମ୍ ଚାଲୁଛି, କମ୍ ଲୋକ ଆଜି ଗାଡ଼ି ମଟର ଚାଲୁଛି, ତ ଆର ପ୍ରଭାବ ମଧ୍ୟ ଦିନେ ଦି ଦିନ ଭିତରେ ଦେଖାଯାଇପାରେ, କାରଣ ମହଜୁଦ ଥିବା ଜିନିଷ ସିନା ଏବେ ଚାଲିଛି। ଯଦି ଟ୍ରକ୍ ନ ଆସିବ, ଯଦି ଟ୍ରାକ୍ଟର ନ ଆସିବ, ଯଦି ଅନ୍ୟ ଲରି ଗାଡ଼ି ଆସିବ, ତାହେଲେ ଇଏ ନିଶ୍ଚିତ ଭାବରେ ଜିନିଷପତ୍ରର ମୂଲ୍ୟ ମଧ୍ୟ ବଢିପାରେ, ତାର ପ୍ରଭାବ ଦେଖାଇପାରେ। ଆପଣ ଦେଖିପାରୁଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଇଏ ଦାବିପତ୍ର ଲେଖିକି ପୁରା ଡ୍ରାଇଭର ମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ଯାହା ସୂଚନା ଦେଉଛନ୍ତି ଯେ ତାଙ୍କ ସଂଘର କର୍ମକର୍ତ୍ତା ହେଉଛନ୍ତି 11,000ରୁ ଅଧିକ କେବଳ ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରେ ଏବଂ ସମସ୍ତେ ସାମିଲ ହେଇଛନ୍ତି ବୋଲି ଯାହା ସୂଚନା ଦେଉଛନ୍ତି। ହୁଏତ ଆସନ୍ତାକାଲିଠାରୁ ଆର ପ୍ରଭାବ ଭଲ ଭାବରେ ଜିଲ୍ଲାରେ ଦେଖାଦେଇପାରେ, ଅତ୍ୟାବଶ୍ୟକ ଜିନିଷର ଦରଦାମ ଅହେତୁକ ଭାବରେ ବୃଦ୍ଧି ପାଇପାରେ। ତ ସେଇଥିପାଇଁ ଏ ଦେଖନ୍ତୁ ଡ୍ରାଇଭର ମାନେ ଅନ୍ୟମାନଙ୍କୁ ବାରଣ ମଧ୍ୟ କରୁଛନ୍ତି ଗାଡ଼ି ଚଲେଇବା ପାଇଁ। ସ୍ନିଗ୍ଧା,
ନିଶ୍ଚିତ ଭାବରେ ମନୋରଞ୍ଜନ, ଇଏ ବଲାଙ୍ଗୀରର ଚିତ୍ର ଏବଂ ଦୁଇଟି ପ୍ରମୁଖ ଦାବି ସେମାନଙ୍କର ରହିଛି ଯାହାକୁ ନେଇ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି ଏବଂ ବର୍ତ୍ତମାନ ଆମେ କହିପାରିବା ପ୍ରଭାବ ବି ମନୋରଞ୍ଜନ କିଛି କିଛି ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଲାଣି। ଧନ୍ୟବାଦ ସୂଚନା ପାଇଁ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆମର।